ଆସିଲା ବହୁତ ବଡ଼ ଖବର, ସୁପ୍ରିମକୋର୍ଟ ଯିବେ ବର୍ଷା ପ୍ରିୟଦର୍ଶିନୀ। କ'ଣ ରହିଛି ଏହାର କାରଣ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଅନୁଭବ ଓ ବର୍ଷାଙ୍କୁ ନେଇ ସାରା ଓଡ଼ିଶାରେ ଚହଳ ସୃଷ୍ଟି ହୋଇଛି। ଆପଣମାନେ ତ ଜାଣିଥିବେ, ଆଜି ଥିଲା ବର୍ଷାଙ୍କ ପିଟିସନର ଶୁଣାଣି ତାରିଖ କଟକର SDJM କୋର୍ଟରେ। ହେଲେ ସେଠାରେ ପହଞ୍ଚି ନଥିଲେ ଅନୁଭବ ଓ ଅନୁଭବଙ୍କ ଓକିଲ। କାରଣ ଅନୁଭବଙ୍କ ବାପାଙ୍କ ଦେହ ଅସୁସ୍ଥ ଥିବାରୁ ଅନୁଭବ ସେଠାରେ ପହଞ୍ଚି ନଥିଲେ। ଯେହେତୁ ବର୍ଷା ବି ତାଙ୍କ ଶାଶୁ ଘରେ ଅଛନ୍ତି, ବର୍ଷାଙ୍କ ଶ୍ୱଶୁରଙ୍କ ଦେହ ଅସୁସ୍ଥ ଥିବାରୁ ବର୍ଷା ମଧ୍ୟ କଟକର SDJM କୋର୍ଟରେ ପହଞ୍ଚି ନାହାନ୍ତି। ହେଲେ ବର୍ଷାଙ୍କ ପକ୍ଷରୁ ବର୍ଷାଙ୍କ ଓକିଲ ଓ ତାଙ୍କ ଭଉଣୀ ସେଠାରେ ପହଞ୍ଚିଥିଲେ। ଏକଥା ବର୍ଷାଙ୍କ ଓକିଲ କହିଛନ୍ତି। କଟକ ଫ୍ୟାମିଲି କୋର୍ଟରେ ବର୍ଷାଙ୍କର ବୟାନ ରେକର୍ଡ ହୋଇଛି, କିନ୍ତୁ DIR ରିପୋର୍ଟକୁ ଅପେକ୍ଷା କରାଯାଇଛି ବୋଲି କହିଛନ୍ତି ବର୍ଷାଙ୍କ ଓକିଲ। ଏଥିପାଇଁ ବର୍ଷା ପ୍ରିୟଦର୍ଶିନୀ ଓ ଅନୁଭବଙ୍କ ପିଟିସନର ଶୁଣାଣି ତାରିଖ ଅକ୍ଟୋବର 12କୁ ଘୁଞ୍ଚାଇ ଦିଆଯାଇଛି ବୋଲି ସୂଚନା ମିଳୁଛି। ତାହେଲେ ଫ୍ରେଣ୍ଡସ୍, ଗୋଟେ ବହୁତ ବଡ଼ ଖବର ଆସି ପହଞ୍ଚିଛି। ସୁପ୍ରିମକୋର୍ଟ ଯିବେ ବର୍ଷା ପ୍ରିୟଦର୍ଶିନୀ। ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଅନୁଭବ କରିଥିବା ମାମଲାର ସ୍ଥାନାନ୍ତର ପାଇଁ ବର୍ଷା ସର୍ବୋଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବେ। ଏକଥା ବର୍ଷାଙ୍କ ଓକିଲ ସୂଚନା ଦେଇଛନ୍ତି। ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଡିଭୋର୍ସ ପାଇଁ ଆବେଦନ କରିଛନ୍ତି ଅନୁଭବ ମହାନ୍ତି। ଏଥିପାଇଁ ବର୍ଷା ଯିବେ ସୁପ୍ରିମକୋର୍ଟ। ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରୁ ଓଡ଼ିଶାକୁ ମାମଲାର ସ୍ଥାନାନ୍ତର ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଗାମୀ ଦିନରେ ବର୍ଷା ଓ ଅନୁଭବ ମହାନ୍ତି ଏକାଠି ହେବେ ନା ଦୁହେଁ ପରସ୍ପର ଠାରୁ ଅଲଗା ହୋଇଯିବେ? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରିବେ। ଏଥିସହିତ ଆପଣମାନେ କାହାକୁ ବେଶୀ ସପୋର୍ଟ କରୁଛନ୍ତି, ଅନୁଭବ ମହାନ୍ତି ନା ବର୍ଷା ପ୍ରିୟଦର୍ଶିନୀ? ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ।
ଏହିଭଳି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।